ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭଣ୍ଡାର ରେସିପି, କିନ୍ତୁ ବିନା ପିଆଜ ରସୁଣରେ ଏଇ ରେସିପିକୁ ବନେଇବା। ଏଇ ଭଣ୍ଡାଟା ଆମ ବାଡ଼ିରେ ହେଇଥିଲା, ତ ସେଥିପାଇଁ ମୁଁ ଆର ରେସିପି ବନେଇବାକୁ ସୁଇଟେବୁଲ୍ ଭାବିଲି, କାହିଁକିନା କଦଳୀ ଗଛର ଯଦି ଆପଣ ଲଗାଉଛନ୍ତି ବାଡ଼ିରେ, କଦଳୀର ଆକ୍ଚୁଆଲି ସବୁ ପାର୍ଟକୁ ଆମେ ଖାଇବା ହିସାବରେ ୟୁଜ୍ କରିପାରିବା। କଦଳୀ ଗଛ ଲଗାଇଲେ ବହୁତ ହି ବହୁତ ହି ବେନିଫିଟ୍ ରହିବ। ଯଦି ଆପଣ ଲଗେଇନାହାନ୍ତି, ତ ନିହାତି ଗୋଟେ କଦଳୀ ଗଛ ଲଗେଇକି ଦେଖନ୍ତୁ। ତ ଏଇ ଭଣ୍ଡାଟାକୁ ମୁଁ ଫାଷ୍ଟ କ'ଣ କରିବି, ଫୁଲ ଛଡ଼େଇ ନେବି। ଭଣ୍ଡାର ଯେଉଁ ଫୁଲ ଗୁଡ଼ା ଅଛି, ତାକୁ ଆପଣ ଏଭଳି ପ୍ରକାର ଅଲଗା କରିନେବେ ତା ମଝି ପାର୍ଟ ଗୁଡ଼ା, କାହିଁକିନା ସେଗା ରହିଲେ କ'ଣ ହେବ, ପିତା ଲାଗିଥାଏ। ତ ସେଥିପାଇଁ ମୁଁ ଭଣ୍ଡାରୁ କ'ଣ କରିବି, ସବୁ ମଝି ପାର୍ଟ ଗୁଡ଼ାକ, ଭଣ୍ଡାର ଫୁଲରେ ଥିବା ସବୁ ମଝି ପାର୍ଟ ଗୁଡ଼ାକୁ ଏଭଳି ପ୍ରକାର କାଢ଼ି ନେବି। ମ୍ୟାକ୍ସିମମ୍ ଲୋକଙ୍କୁ ଏହା ଜଣାଥିବ, ଯଦି ଜଣା ନାହିଁ ତାହେଲେ ନିହାତି ୟାକୁ ଖୋଲିକି କେବେ ୟୁଜ୍ କରିବେ, ନହେଲେ ପିତା ଲାଗିଥାଏ। ଏବେ ମୁଁ ସବୁ ଫୁଲରୁ କାଢ଼ି ନେଲି, କିନ୍ତୁ ଆମେ ବିନା ପିଆଜ ରସୁଣ ବନେଇବା, ତ ସେଥିପାଇଁ ମସଲାଟା ବି ଆମର ବହୁତ ହି ବହୁତ ହି ସ୍ପେଶାଲ୍। ତ ସେଥିପାଇଁ ନେଇଛି ମୁଁ ସୋରିଷ, ଇଏ ଆକ୍ଚୁଆଲି ୟେଲୋ ସୋରିଷ, ଯେଉଁଟାକି ହଳଦିଆ ସୋରିଷ, ତାକୁ ନେଇ ନେବେ 1 ଟି ସ୍ପୁନ୍। ସେଥିରେ ମୁଁ ଦେଇଦେଉଛି ଜିରା। ଜିରା ବି ନେଇଛି ମୁଁ 1 ଟି, ସବୁ ସମାନ କ୍ୱାଣ୍ଟିଟି ଜିରା ଆଉ ସୋରିଷର। ତାକୁ ଫାଷ୍ଟ କ'ଣ କରିବା ଆମେ, ଶୁଖିଲା ଲଙ୍କା ଏଥିରେ ଦେଇଦେବେ, 2ରୁ 3ଟି ଶୁଖିଲା ଲଙ୍କା ଦେଇଦେବେ, ଯାହାଫଳରେ କ'ଣ ହେବ, ରାଗରେ ମେଣ୍ଟେନ୍ ରହିବ। ତାପରେ ଏଥିରେ ଦେବା ଖସା। ଖସା ମୁଁ ଟିକେ ବେଶୀ ଦେଇଛି, 1 ଟି ସ୍ପୁନ୍ରୁ ବେଶୀ ଅଛି ଖସା। ତାପରେ ଏଥିରେ ଦେଇଦେବା ପୋସ୍ତ, ସିଏ ଆକ୍ଚୁଆଲି 1 ଟି ସ୍ପୁନ୍। ପୋସ୍ତର କ୍ୱାଣ୍ଟିଟି ଏଠି ଆମର ନେବା 1 ଟି ସ୍ପୁନ୍। ଏବେ ଆମେ ସବୁ ଜିନିଷ କ'ଣ କରିବା, ଫାଇନ୍ ପାଉଡ଼ର ବନେଇ ନେବା। ଫାଷ୍ଟରୁ ହିଁ ପାଣି ଯଦି ଦେବେ, ପୋସ୍ତଟା ଟିକେ ଗ୍ରାଇଣ୍ଡ ହେବ ନାହିଁ, ତ ସେଥିପାଇଁ ଆପଣ ଫାଷ୍ଟ ତାକୁ ପାଉଡ଼ର ବନେଇ ନେବେ। ତାପରେ ମୁଁ ଏଠି ନେଉଛି ପାଣି, ଅଳ୍ପ ପାଣି ଦେବେ, ତାପରେ ତାକୁ ପେଷ୍ଟ ବନେଇ ନେବେ। ଇଏ ମସଲା ବନେଇଲେ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇ ନେବା। ସେଥିରେ ମୁଁ ଫାଷ୍ଟ ଦେଉଛି ଆଳୁ। ଆଳୁକୁ ମୁଁ ଏଭଳି ସରୁ ସରୁ ସାଇଜ୍ର କାଟିଛି। ସେଥିରେ ଆମେ ଦେଇଦେବା ମସଲା ପେଷ୍ଟ। ମସଲା ପେଷ୍ଟ ଦେଇସାରିଲା ପରେ ସେଇ ମିକ୍ସଚର୍ ଜାର୍ଟାକୁ ନେବା, ସେଇଥିରେ ଆମେ ଦେବା ଫୁଲ ଗୁଡ଼ାକୁ, ଭଣ୍ଡାର ଯେଉଁ ଫୁଲ ତାକୁ ଆମେ ଦେଇଦେବା। ତାକୁ ଆମେ ଏଠି ଅଳ୍ପ ପାଣି ଦେଇକି ପେଷ୍ଟ ବନେଇ ନେବା। ଏଇ ପେଷ୍ଟଟା ଟିକେ କଳା ଟାଇପ୍ର ହେଇଥାଏ, କାହିଁକିନା କଦଳୀକୁ ଯଦି ଆପଣ ଏମିତି ବି ରଖିବେ ତାହେଲେ ବି କଳା ହେଇଯାଇଥାଏ। ତ ସେଥିପାଇଁ ଭଣ୍ଡା ଫୁଲକୁ ବି ଗ୍ରାଇଣ୍ଡ କଲାବେଳେ ସେ ଆକ୍ଚୁଆଲି କଳା ହେଇଯାଇଥାଏ। ତାପରେ ଆମେ ଆଳୁ ସହିତ ସେ ପେଷ୍ଟକୁ ଦେଇଦେବା। ଇଏ ଥିଲା ଆମର ପେଷ୍ଟ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ। ତାପରେ ଆମେ ଦେବା ଏଥିରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପାଖାପାଖି। ସବୁ ମସଲା ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଆମେ ଲଙ୍କା ବି ଆଗରୁ ଦେଇଥିଲେ, ଦେଖିକି ଆପଣ ଦେବେ। ଯଦି ଆପଣ ଲଙ୍କା ଖାଆନ୍ତିନି ତାହେଲେ ସ୍କିପ୍ କରିପାରନ୍ତି। ସେଥିରେ ମୁଁ ଦେଇଦେଉଛି ଅଏଲ୍। ଏ ରିଫାଇଣ୍ଡ ଅଏଲ୍ ନେଇପାରିବେ କିମ୍ବା ସୋରିଷ ତେଲ ନେବେ ଯଦି ବେଷ୍ଟ ରହିବ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା, ତେଲ ସହିତ ମସଲା, ଆଳୁ ସବୁ ଜିନିଷକୁ ମିକ୍ସ କରିନେବା। ଭଲସେ ଏବେ ସବୁ ଜିନିଷକୁ ମସଲା ସହିତ ମିକ୍ସ କରିବେ। ବାସ୍, ଏତିକି ହିଁ ଆମର କରିବାର ଅଛି। ବହୁତ ହି ଇଜି ଷ୍ଟେପ୍ସ, ବହୁତ ହି କମ୍ ସମୟରେ ବନିଥାଏ। ତାପରେ ଆମେ କ'ଣ କରିବା, ଆକୁ ଆମେ କଢ଼େଇରେ ଏଭଳି ପ୍ରକାର ଦେଇଦେବା। ତ ଫାଷ୍ଟ ଭଲସେ ମିକ୍ସ କରିନେବେ। ତେଲ ଯଦି ଆପଣଙ୍କୁ ଆହୁରି ଦେବାର ଅଛି, ଆଉ ଟିକେ ତେଲ ଦେଇପାରିବେ। ଯେତେ ତେଲ ଦେବେ ଆକ୍ଚୁଆଲି ରେସିପିରେ ଟେଷ୍ଟି, ସେଇ ଅନୁସାରେ ଟେଷ୍ଟ ଭଲ ଲାଗିଥାଏ। ତାପରେ ଆମର ଦେଖନ୍ତୁ ମସଲା ଏବେ ମିକ୍ସ ହେଇଗଲା। ଏବେ ଆମେ କଢ଼େଇ ନେବା। କଢ଼େଇକୁ ପୁରାପୁରି ବହୁତ ହି ହାଇ ହିଟ୍ରେ ଗରମ କରିନେବେ। ସେଥିରେ ମୁଁ ଦେଉଛି ଆଉ ଅଳ୍ପ ହାଫ୍ ଟି ସ୍ପୁନ୍ ପାଖାପାଖି ସୋରିଷ ତେଲ, ବାସ୍ ସେତିକି ହିଁ ଦରକାର, କାହିଁକିନା ତେଲ ମୁଁ ଫାଷ୍ଟରୁ ଦେଇଦେଇଥିଲି। ଏବେ ଆମେ ତେଲକୁ ପୁରାପୁରି ବଢ଼ିଆ ସେ ଗରମ କରିନେବା। ତେଲ ଗରମ ହେଇଗଲା ପରେ କିମ୍ବା କଢ଼େଇଟାକୁ ଆପଣ ଯଦି ଭଲସେ ଗରମ ନ କରିବେ ତାହେଲେ କଢ଼େଇରେ ଲାଗିଯିବ। ଆକ୍ଚୁଆଲି ଆମେ ତାର ପତୁଆ ବନାଉଛେ। ଯେଉଁମାନେ ଜାଣିନାହାନ୍ତି ପତୁଆ କ'ଣ, ତ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ସବୁ ମସଲା ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଆଉ ବିନା ପିଆଜ ରସୁଣରେ ଯଦି ଆପଣ ଖାଉଛନ୍ତି ଡେଲି ଡେଲି, ତାହେଲେ ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରିବେ, ବଢ଼ିଆ ଲାଗିଥାଏ। ତାପରେ ଭଲସେ ସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇଦେବା। ସେଇ ମସଲାକୁ ଧୋଇକି ସେଇ ମସଲା ଜାରଟାରେ ପାଣି ମୁଁ ଦେଇଦେଲି, ପଚାରିଲେ ଅଲଗା ପାଣି ବି ଦେଇପାରିବେ, ନୋ ପ୍ରୋବ୍ଲେମ୍। ଭଲସେ ଆମେ ସବୁ ଜିନିଷକୁ ମିକ୍ସ କରିବା। ତେଲ ବେଶୀ ଦେଖାଯାଉଛି, କିନ୍ତୁ କିଛି ସମୟ ପରେ ତେଲ ବିଲକୁଲ କମ୍ ହିଁ ଦେଖାଯିବ। ଏଇଟା କମ୍ ହିଁ ଲାଗେ, ଯେତେ ତେଲ ଦେଲେ ବି କମ୍ ଲାଗିଥାଏ। ସେଥିପାଇଁ ଆପଣ ଦେଖିକି ଦେବେ, ତେଲ ବେଶୀ ଦେବେ ନାହିଁ କି କମ୍ ବି ଦେବେ ନାହିଁ। ଏବେ ଆମେ ଆଉ କିଛି କାମ ନାହିଁ, ଆକୁ ଆମେ କଭର୍ କରିନେବା। ଆକୁ ବି ଆପଣ ବହୁତ ଜଣ ଲୋକମାନେ କରିଥାନ୍ତି, ପତ୍ର ଭିତରେ ଦେଇକି ବି ପୋଡ଼ିଥାନ୍ତି, ସିଏ ବି ଗୋଟେ ଟାଇପ୍ର ହେଇପାରିବ। ତା ରେସିପି ଯଦି ଆପଣ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାକୁ ବି ଆମେ ଗ୍ୟାସ୍ରେ କିଭଳି କରିବା ତାହା ବି ମୁଁ ସେୟାର କରିବି। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। 2ରୁ 3-4 ମିନିଟ୍ ଭିତରେ ଏଭଳି ଚଲେଇ ରଖିବେ, ନହେଲେ କ'ଣ ହେବ, ତଳେ ପୁରା ଲାଗିଯିବ, ଆଉ ତଳେ ଲାଗିବାଟା ହିଁ ଟେଷ୍ଟ ଲାଗିଥାଏ, ଠିକ୍ ଅଛି। ତ ଭଲସେ ଏବେ ଦେଖନ୍ତୁ, ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ପରେ ଏଇଭଳି ପ୍ରକାର ଏବେ ତଳେ ଲାଗିଯାଇଛି, ଆଳୁ ବି ଆମର ପରଫେକ୍ଟ ସିଝି ଯାଇଛି। ତଳେ ହିଁ କଡ଼େଇରେ ନ ଲାଗିଲେ, କଢ଼ାରେ ନ ଲାଗିଲେ ଯେଉଁ କଡ଼କଡ଼ିଆ ଜିନିଷଟା ଆମକୁ ସେଇଟା ହିଁ ପସନ୍ଦ ଲାଗିଥାଏ। ମୋତେ ତ ସେଇଟା ପସନ୍ଦ ଲାଗିଥାଏ। ଆପଣ କେଉଁଟା ପସନ୍ଦ ଲାଗେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଭଲସେ। ଏବେ ଆମେ ସବୁ ଜିନିଷକୁ ଗୋଟେ ସାଇଡ଼୍ କରିନେବା। ତଳେ ଯେଉଁଟା ଲାଗିଛି ଆମର, ଯେଉଁଟା କହିପାରିବା ମାଲ, ସେଇଟାକୁ ଆମେ ବାହାର କରିନେବା। ସେ ତାପରେ କ'ଣ କରିବା? ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିବା। ବାସ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ତାପରେ ହେଇଗଲା। ଏବେ ଆମେ ପ୍ଲେଟିଂ କରିନେବା। ପୁରାପୁରି ଗରମା ଗରମ ରୁଟି ସହିତ ଖାଇବେ ବି ବହୁତ ହି ବଢ଼ିଆ ଲାଗିଥାଏ, ଭାତ ସହିତ ବି ବହୁତ ହି ବଢ଼ିଆ ଲାଗିଥାଏ, ପଖାଳ ସହିତ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ସବୁ ଜିନିଷରେ ଯାଇପାରିବ ଏଇ ରେସିପି। ନିହାତି ଥରେ ଟ୍ରାଏ କରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚାହିଁଲେ ଆପଣ ଧନିଆ ପତ୍ର ବି ଆ ଉପରେ ଦେଇପାରିବେ, ନୋ ପ୍ରୋବ୍ଲେମ୍। ଆଉ ବହୁତ ହି ବିନା ପିଆଜ ରସୁଣ ରେସିପି ବହୁତ ହି ବହୁତ ହି ବଢ଼ିଆ ହେଇଥାଏ। ତ ଓଡ଼ିଶା ଫୁଡ଼୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କଲ୍ ନୋଟିଫିକେସନ୍ରେ ପ୍ରେସ୍ କରିବେ ଆହୁରି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thank you so much.